4 ଦିନ ହୋଇଗଲା, ହେଲେ ଘଣ୍ଟାଏ ବି ଚାଲିପାରିଲା ନାହିଁ ବିଧାନସଭା। ମମିତା ହତ୍ୟା ପ୍ରସଙ୍ଗରେ ନିଜ ଜିଦ୍ରେ ଅଟଳ ଥିବା ବିରୋଧୀ ଗୃହକୁ ଅଚଳ କରିଦେଇଛନ୍ତି। ବିଧାନସଭା ଆରମ୍ଭ ହେଉ ହେଉ ବାଚସ୍ପତି ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଆଜି ଗୃହ ଭିତରେ ଦେଖିବାକୁ ମିଳିଥିଲା ଏମିତି କିଛି ରୋଚକ ସ୍ଥିତି। ପୁରୋହିତ ବେଶରେ ଆସି ବିଧାୟକ ତାରା ବାହିନୀପତି ଗଙ୍ଗା ଜଳ ଛିଞ୍ଚି ଗୃହକୁ ପବିତ୍ର କରିବାକୁ ଚେଷ୍ଟା କରିଥିଲେ।
ଚତୁର୍ଥ ଦିନରେ ବି ଅଚଳ ବିଧାନସଭା। ଗୃହ ଚାଲିଲା ମାତ୍ର 4 ମିନିଟ୍। ଗୃହ ଆରମ୍ଭରୁ ହଟ୍ଟଗୋଳ, ନାରାବାଜି। ପୂଜକ ବେଶରେ କଂଗ୍ରେସ ବିଧାୟକ ତାରା ବାହିନୀପତି। ବିଧାନସଭା ଗୃହ ମଧ୍ୟରେ ବାଚସ୍ପତିଙ୍କ ପୋଡିୟମକୁ ପବିତ୍ର କରିବାକୁ ସିଞ୍ଚନ କରୁଛନ୍ତି ପବିତ୍ର ତୁଳସୀ ଓ ଗଙ୍ଗାଜଳ। ଆଉ ଘଣ୍ଟ ବଜାଇ ଏହାକୁ ସମର୍ଥନ କରୁଛନ୍ତି ଅନ୍ୟ କଂଗ୍ରେସ ବିଧାୟକ। ମମିତା ମେହେର ହତ୍ୟାକାଣ୍ଡ ଘଟଣା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବା ବଦଳରେ ଗୃହ କାର୍ଯ୍ୟରେ ଯୋଗଦେବା ଯୋଗୁଁ ପବିତ୍ର ବିଧାନସଭା ଅପବିତ୍ର ହୋଇଥିବା କହି କଂଗ୍ରେସ କରିଛି ପ୍ରତିବାଦ। ପୂର୍ବରୁ ଗୋବର ପାଣି ଛିଞ୍ଚି ବିଧାନସଭାକୁ ପବିତ୍ର କରିବାକୁ ଉଦ୍ୟମ କରିଥିବା ବିଜେପି ମଧ୍ୟ ଗୃହ ବାହାରେ ଦିବ୍ୟଶଙ୍କରଙ୍କ ବିରୋଧରେ କରିଛି ଜୋରଦାର ବିରୋଧ।
4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା, ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ।
ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ଏଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ, ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦରେ ରହିବ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଶନିବାର ମଧ୍ୟ ଚାଲିପାରି ନାହିଁ ଗୃହ। ବାଚସ୍ପତି ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି। ଏପଟେ ବିରୋଧୀଙ୍କ ପ୍ରତିବାଦକୁ କେବଳ ଡ୍ରାମା ବୋଲି କହିଛି ବିଜେଡି।
ଏଇ ପ୍ରସଙ୍ଗ ଯେଉଁ ଉଠେଇକି ବାରମ୍ବାର ଗୃହକୁ ମୁଲତବୀ କରାଯାଉଛି ଏବଂ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି, ଏଇଟା ସୁସ୍ଥ ଗଣତନ୍ତ୍ରର କୌଣସି ପ୍ରକାର ମୂଲ୍ୟବୋଧ ଏଥିରେ ନାହିଁ ଏବଂ ଆଜି ନିଶ୍ଚିତ ଭାବରେ ଡ୍ରାମା, ନାଟକବାଜି।
ଶୀତ ଅଧିବେଶନ ଆରମ୍ଭରୁ ମମିତା ହତ୍ୟା ତାତିରେ ଜଳୁଛି ବିଧାନସଭା। କ୍ରମାଗତ ଭାବେ ଚତୁର୍ଥ ଦିନ ପାଇଁ ବନ୍ଦ ରହିଛି ଗୃହ କାର୍ଯ୍ୟ। କିନ୍ତୁ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକିବାକୁ ନେଇ ଉଠିଛି ପ୍ରଶ୍ନ। ଅଧିବେଶନ ପାଇଁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଗୃହକୁ ସ୍ୱାଭାବିକ କରାଯିବା ପାଇଁ ରହିଥିବା ପାରମ୍ପରିକ ନିୟମ ମଧ୍ୟ ପାଳନ ହେଉନି ବୋଲି ଅଭିଯୋଗ ହେଉଛି। ଏବେ ପ୍ରଶ୍ନ ଉଠୁଛି, କେବେ ସ୍ୱାଭାବିକ ହେବ ବିଧାନସଭା? ଏଭଳି ଦିନ ଗଡ଼ି ଚାଲୁଥିବ, ହଟ୍ଟଗୋଳ ଜାରି ରହୁଥିବ କି? ସରକାର ଓ ବିରୋଧୀ ନିଜ ଜିଦ୍ରେ ଅଟଳ ରହୁଥିବାରୁ ଆଗକୁ କ'ଣ ହେବ? ସର୍ବଦଳୀୟ ବୈଠକ ଡାକି ବିବାଦ ସାରିବାକୁ ବାଚସ୍ପତି ପଦକ୍ଷେପ ନେବେ କି? ଧାର୍ଯ୍ୟ ସମୟର ଯଥେଷ୍ଟ ପୂର୍ବରୁ ଗୃହ ବନ୍ଦ ହୋଇଯିବ କି? ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା ଉଠିଥିବା ବେଳେ ଶୀତ ଅଧିବେଶନର 4 ଦିନରେ ଗୃହ ମାତ୍ର 60 ମିନିଟ୍ ବି ଚାଲିପାରିନି। ସେପଟେ ବାଚସ୍ପତି ସର୍ବଦଳୀୟ ବୈଠକ ନ ଡାକି ଗୃହକୁ ମୁଲତବୀ କରି ଚାଲିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।